ଆରେ ବାह, ସଞ୍ଜୁଆ ଆସର ତ ବଢ଼ିଆ ଜମିଛି। ମୁଁ ଆସିକି ଅସୁବିଧା କରିଦେଲି ବୋଧେ, ନାଇଁ? ସରି। ହଁ।
ନା ନା ନା, ଅସୁବିଧା କିଛି ନାହିଁ। ବସ ବସ। ଏ ମା, ମୁଁ ଗଲୁ ଆଶା ପାଇଁ ଚାଲି ଗଲୁ, ଦୁଇଟା ସିଙ୍ଗଡ଼ା ଆଣିଦେବୁ। ବଢ଼ିଆ କରୁଛି, ବଢ଼ିଆ, ମାନେ ମନ ଖୁସି ହେଇଯିବ। ବ ବ, ବସୁନୁ ବ। ଶୁଣୁ, ସିଙ୍ଗଡ଼ା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା ଆଣିବୁ। ଆଶା କଞ୍ଚା ଲଙ୍କା ଖାଇବାକୁ ଭଲ ପାଏ। ଯା ଯା।
ତମେ କହୁଛ ମୁଁ ତମ ସାଙ୍ଗରେ ବସି ଏଠି ସିଙ୍ଗଡ଼ା ଖାଇବି, ଆଉ ଯେଉଁ ଲୋକଟା 2 ଦିନ ହେଲାଣି କିଛି ଖାଇନି, ନ ଖାଇ ନ ପିଇ ଦେହ ଖରାପରେ ପଡ଼ିଛି।
କିଏ?
ଆପଣ ମାଙ୍କ କଥା କହୁଛନ୍ତି କି?
ଯା ହଉ, ବୁଝିପାରିଲୁ।
ମା 2 ଦିନ ହେଲା ଖିଆପିଆ କରୁନାହାନ୍ତି ବୋଲି ଆପଣ କେମିତି ଜାଣିଛନ୍ତି?
ଅପା 2 ଦିନ ହେଲାଣି ଖିଆପିଆ କରୁଛି, ଏକଥା ତୁ କେମିତି ଜାଣିଲୁ? ତୁ ଯାଇକି ଖୁଆଇ ଦଉଛୁ?
ମୁଁ ଦେଇନି, କିନ୍ତୁ ମିନତି ତ ନେଇକି ଦେଇଛି।
ମିନତି ଖାଇବା ନେଇକି ଯାଏ, ସେଠି ରଖିକି ଆସେ। ସେ କ'ଣ ତାକୁ ଖୁଆଇ ଦିଏ? ଯେଉଁ ବିଷୟରେ ଜାଣିନୁ ସେ ବିଷୟରେ ଚୁପ୍ ରହ, ହେଲା?
ମିନତି ତ ଅଇଁଠା ବାସନ ଫେରେଇକି ଆଣୁଛି। ଯଦି ବଡ଼ ମା ସେ ଖାଇବା ଖାଉନାହାନ୍ତି, ତାହେଲେ ସେ ଖାଇବା ଖାଉଛି କିଏ?
ଭାଇ, ତମ ପାଖରେ ଯଦି 5 ମିନିଟ୍ ସମୟ ଅଛି ନା, ତାହେଲେ ଯାଇକି ପ୍ଲିଜ୍ ଟିକେ ଅପାକୁ ଦେଖିକି ଆସ। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି। ମୁଁ ଯାଉଛି, ନହେଲେ ଡକ୍ଟରକୁ ଡାକିବି, ନହେଲେ ମେଡ଼ିସିନ ନେଇକି ପଳେଇ ଆସିବି।
ଏ ଶୁଣୁ, ତୁ କ'ଣ ଡାକ୍ତର ଔଷଧ କଥା କହିଲୁଣି? ତାମାନେ କ'ଣ ଅବସ୍ଥା ଗମ୍ଭୀର?
ଘଣ୍ଟାଟେ ଭିତରେ 2 ଥର ବାନ୍ତି କରିସାରିଲେଣି ସେ। ମୁଁ ଯାଉଛି।
ଆରେ ଶୁଣୁ ଆଶା, ଆରେ ତୁ କୁଆଡ଼େ ଯାଉଛୁ? ଶୁଣୁ ଶୁଣୁ, ଆରେ ଶୁଣୁ, ତୋ ସାଙ୍ଗରେ ମୁଁ ଯିବି ବା। ଶୁଣୁ, ନା ନା ଶୁଣୁ, ମୁଁ ଯଦି ଯିବି ତୁ କାହିଁ ଯିବୁ? ତୁ ତା, ମୁଁ ଯାଉଛି, ସାରିଦେଇକି ଯାଉଛି।
ବଡ଼ ବାପା, ଆପଣ ବଡ଼ ମାଙ୍କ ପାଖକୁ ଯାଆନ୍ତୁ। ଏବେ ଆପଣ ତାଙ୍କ ପାଖରେ ରହିବା ଜରୁରୀ। ମୁଁ ଆଣ୍ଟିଙ୍କ ସାଙ୍ଗରେ ଚାଲିଯିବି।
ତୁ ଯିବୁ ତ? ଠିକ୍ ଅଛି, ଯା ଯା ଯା। ହଉ ହଉ, ମୁଁ ଯାଉଛି।
ଆଣ୍ଟି, ଚାଲନ୍ତୁ।
ତୁ ଯୋଉଠି ଅଛୁ ସେଇଠି ରହ। ପ୍ରତି କଥାରେ, ପ୍ରତି କାମରେ ବେଶୀ ବାହାଦୁରୀ ଦେଖେଇବା ଛାଡ଼। ତୁ ସବୁ କିଛି ଜାଣିଛୁ, ଅନ୍ୟମାନେ କିଏ ଜାଣିନାହାନ୍ତି, ଏଇଟା ଭାବିବା ତୋର ଏକଦମ ଭୁଲ। ମୁଁ ବି ବହୁତ କିଛି ଜାଣିଛି ଆଉ ମୁଁ ବି ବହୁତ କିଛି କରିପାରିବି, ହେଲା? ଅପା, ଭାଇ ଆଗରେ ଆଉ ତା ପଛେ ପଛେ ଘରର ବାକି ଲୋକ ତୋ ପାଖକୁ ଯାଉଛନ୍ତି। ରେଡ଼ି ହେଇକି ଥା, ଆକ୍ଟିଂଟା ଜମେଇକି କରିବୁ, ହେଲା? ଏ ନୂଆ ବୋହୂ 2 ଜଣ ବହୁତ ଫଡ଼ଫଡ଼ ହେଉଛନ୍ତି। ଆଙ୍କ ଡେଣାରୁ ପରଗୁଡ଼ା କାଟିଦେଲେ ଅପା ପୁଣି ଥରେ ଯାଇ ଏ ଘରର ସର୍ବେ ସର୍ବା ହେଇଯିବ। ଆଙ୍କ ଡେଣାରୁ ପର କାଟିବାଟା ଅପା ଦ୍ୱାରା ହେବନି, କିନ୍ତୁ ମୋ ଦ୍ୱାରା ତ ହେଇପାରିବ।